16 channels, 15 languages.
ବିରତି ପରେ ସ୍ୱାଗତ। ତାଳଚେର ସ୍ଥିତ ଭରତପୁର ଓପନକାଷ୍ଟ କୋଇଲା ଖଣିରେ ଅଘଟଣ। ରାକସବହଳ ଗାଁ ପାଖରେ ଖଣିରୁ ମାଟି ଅତଡ଼ା ଖସି 4 ଶ୍ରମିକ ନିଖୋଜ, 9 ଶ୍ରମିକ ଉଦ୍ଧାର ହୋଇଛନ୍ତି। 5ରୁ 6ଟି ଗାଡ଼ି ମାଟି ଭିତରେ ପୋତି ହୋଇ ରହିଛି। ପ୍ରାୟ 500 ମିଟର ଉଚ୍ଚରୁ ମାଟି ଅତଡ଼ା ଖସିବାରୁ ଖଣି ଭିତରେ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଗତକାଲି ରାତି ପ୍ରାୟ 10:30 ବେଳେ ଏହି ଘଟଣା ଘଟିଥିଲା। ପ୍ରାୟ 8ଟି ଗାଡ଼ିରେ 15ରୁ ଅଧିକ କର୍ମଚାରୀ କୋଇଲା ଲୋଡିଂରେ ଲାଗିଥିଲେ। ହଠାତ୍ ଧସିଥିଲା ମାଟି ଅତଡ଼ା। 5-6ଟି ଗାଡ଼ି ପୋତି ହୋଇଯାଇଥିଲା। କୌଶଳକ୍ରମେ କିଛି ଗାଡ଼ିର ଡ୍ରାଇଭର ବର୍ତ୍ତି ଯାଇଥିଲେ। 9 ଜଣ ଶ୍ରମିକ ଜୀବନ ବଞ୍ଚାଇ ପଳାଇ ଆସିବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସନ୍ଦେହ କରାଯାଉଛି ମାଟି ଅତଡ଼ା ତଳେ 4 ଜଣ ଶ୍ରମିକ ଫସି ରହିଛନ୍ତି। ଖଣି ଚାରିପାଖରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଅଘଟଣ ଆଶଙ୍କାରେ ପୋଲିସ ସ୍ଥାନୀୟ ଲୋକଙ୍କୁ ଖଣି ନିକଟକୁ ଛାଡୁନାହିଁ। ନିଖୋଜଙ୍କ ଭିତରେ ଜଣେ ପମ୍ପ ଚାଳକ, ଜଣେ ସୁରକ୍ଷାକର୍ମୀ, ଜଣେ ଡ୍ରାଇଭର ଏବଂ ଜଣେ ସୁପରଭାଇଜର ଅଛନ୍ତି।
ଏଇଟା ଆଜ୍ଞା 10:30ରେ ଆଜ୍ଞା ଘଟିଲା। ଏଇଟା ଆଖି ପିଛୁଳା ଯେମିତି ଗୋଟେ ମାନେ ସୁନାମି ଟାଇପ୍ର ଆସିଲା। ଏଇ ସେଇ ଜିନିଷ ଗୁଡ଼ାକ ହେଇଛି ଆଉ ଆଖି ମାନେ ଏଇଟା ଆଉ କଳ୍ପନା ବି କରିହେବନି।
ସେ ମେସିନ୍ ଆମେ କଟିଂ କରୁଥିଲୁ। କଟିଂ କଲା ପରେ ପଛପଟୁ ଅଚାନକ ପୁରା ମାଡ଼ି ଆସିଲା। ମାଡ଼ି ଆସିଲା, ମେସିନ୍ ଉପରେ ମାଡ଼ିଗଲା ପୁରା ପୁରା ଗଲା ପରେ ଏଇ 2-3 ସେକେଣ୍ଡ ଭିତରେ ପୁରା ସରିଗଲା।
ଯେହେତୁ ଯିବା ରାସ୍ତାଟା ବନ୍ଦ ହେଇଯାଇଥିଲା, ଆପ୍ରୋଚ୍ ରୋଡ଼ ମାଇନ୍ସ ଭିତରେ ସମସ୍ତ ପ୍ରକାର ଚେଷ୍ଟା କରିକିରି ଆଉ ଥରେ ସେ ରାସ୍ତାକୁ ଆଜି ଖୋଲାଗଲା ସକାଳ ପ୍ରାୟ 5ଟା 5:30 ଭିତରେ। ଆଉ ଯେଉଁମାନେ ମାଇନ୍ସ ଭିତରେ ଥିଲେ 9 ଜଣ କର୍ମଚାରୀ, ସେମାନଙ୍କୁ ଉଦ୍ଧାର କରାଯାଇକି ପ୍ରାଥମିକ ଚିକିତ୍ସା କରାଯାଇଛି। ଏବଂ ସେଠି ଉଦ୍ଧାର କାର୍ଯ୍ୟ ପାଇଁ ଯେହେତୁ କଷ୍ଟ ହେଉଛି, ସେ ଜାଗାରେ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
ଯେଉଁ ମାଟି ଅତଡ଼ା ଖସିଛି ସେଥିରେ ଆକ୍ଚୁଆଲି ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ, ତାଙ୍କର GM ଭରତପୁର କହୁଛନ୍ତି 4 ଜଣ ଭିତରେ ଅଛନ୍ତି। 4 ଜଣ ଭିତରୁ 2 ଜଣ ଅଛନ୍ତି ଯେଉଁ ସିକଲ କମ୍ପାନୀର ଲୋକ, ସିକଲ କମ୍ପାନୀ ବି ମଧ୍ୟ ଆଡ଼ମିଟ୍ କରିଛନ୍ତି, ତାଙ୍କର 2 ଜଣ ଲୋକ ଅଛନ୍ତି। ଆଉ 2 ଜଣ, ଜଣେ ସିକ୍ୟୁରିଟି ଆଉ ଜଣେ ପମ୍ପର ଡ୍ରାଇଭର, ଯାହା ଜଣାପଡ଼ୁଛି। ଯେହେତୁ ସେଟା ବହୁତ ଜାଗାରେ ମାନେ ପଡ଼ିକି ରହିଛି, ଟିକେ ସମୟ ଲାଗିବ। ପାଖାପାଖି ତ ସେଟା ସଫା କରିବାକୁ ଆମକୁ 2-3 ଦିନ ଲାଗିପାରେ। ଆମେ ଯେଉଁଠି ଡେଡ୍ ବଡି ଅଛି, ମାନେ ଗାଡ଼ି କେତୋଟି ଗାଡ଼ି ଭିଜିବୁଲ୍ ହେଉଛି, ଦେଖା ହେଉଛି, ସେଇ ପଟୁ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିବା ପାଇଁ ତାଙ୍କୁ କହିଛୁ, ଯାହାଫଳରେ କି ଡେଡ୍ ବଡି ଯେଉଁ 4ଟି ଅଛି ସେଟା ଶୀଘ୍ର ବାହାର କରିହେବ।
ପୋଲିସ ହାତରୁ ଖସୁଛି କଟକ। ଅପରାଧୀଙ୍କ କବ୍ଜାରେ ବ୍ୟବସାୟିକ ସହର। 48 ଘଣ୍ଟା ଭିତରେ ସହରରେ 3 ଜଣଙ୍କୁ ହତ୍ୟା କରାଯାଇଛି, ତା ପୁଣି ସମାନ ଢଙ୍ଗରେ। ଧାରୁଆ ଅସ୍ତ୍ରରେ ହାଣି 3 ଜଣଙ୍କୁ ହତ୍ୟା କରାଯାଇଛି। ଆଜି ଚାଉଳିଆଗଞ୍ଜ ଏବଂ ମଙ୍ଗଳାବାଗରୁ ଉଦ୍ଧାର କରାଯାଇଛି 2ଟି ମୃତଦେହ। ଚାଉଳିଆଗଞ୍ଜ ପାରଳା ଉଦ୍ୟାନ ସମ୍ମୁଖ ଫୁଟପାଥରେ ଶୋଇଥିବା ଜଣେ ବ୍ୟକ୍ତିଙ୍କୁ କେହି ଆକ୍ରମଣ କରି ହତ୍ୟା କରିଛି। ଦ୍ୱିତୀୟ ହତ୍ୟାକାଣ୍ଡ ସଂଘଟିତ ହୋଇଛି ମଙ୍ଗଳାବାଗରେ। ମଙ୍ଗଳାବାଗରେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଗତକାଲି ରାଣୀହାଟ ପୋଲରୁ ଜଣେ ଶ୍ରମିକଙ୍କ ରକ୍ତାକ୍ତ ମୃତଦେହ ମିଳିଥିଲା। ଏକ ଚା ଦୋକାନର ଟେବୁଲ ଉପରେ ପଡ଼ିଥିଲା ମୃତଦେହ। ଶ୍ରମିକଙ୍କ ଦେହର ବିଭିନ୍ନ ସ୍ଥାନରେ କଟା ଦାଗ ରହିଥିଲା। ସନ୍ଦେହ କରାଯାଉଥିଲା ତାଙ୍କୁ କେହି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥାଇପାରେ। ଆଜି ପୋଲିସ କମିଶନର ସତ୍ୟଜିତ ମହାନ୍ତି ଘଟଣାସ୍ଥଳ ବୁଲି ସରଜମିନ ତଦନ୍ତ କରିଛନ୍ତି। ପୋଲିସ କମିଶନର କହିଛନ୍ତି, 3ଟି ଯାକ ହତ୍ୟା ସମାନ ଢଙ୍ଗରେ କରାଯାଇଥିବାରୁ ଏହା ପଛରେ କେହି ଜଣଙ୍କର ହାତ ଥିବା ସନ୍ଦେହ କରାଯାଉଛି। କେହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଫୁଟପାଥରେ ଶୋଉଥିବା ବେସାହାରା ଶ୍ରମିକମାନଙ୍କୁ ଟାର୍ଗେଟ କରୁଛି। ଆଉ କୌଣସି ସ୍ଥାନରେ ସାଇକୋ କିଲର ଏଭଳି ଅଘଟଣ ନ ଘଟାଉ, ସେଥିପାଇଁ କମିଶନରେଟ୍ ପୋଲିସ ସତର୍କ ହୋଇଛି। ମଙ୍ଗଳାବାଗ ରାଣୀହାଟ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ପୋଲିସକୁ ସହାୟତା ପାଇଁ ପୂଜା କମିଟିର ସହାୟତା ନିଆଯିବ। ଖୁବ୍ ଶୀଘ୍ର ସାଇକୋ କିଲରକୁ ଠାବ କରି ଗିରଫ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ସକାଳୁ ଦେଖିଲା ବେଳକୁ ସିଏ ରାଣୀହାଟ ପୋଲ ପାଖରେ ଯେଉଁ ଚା ଦୋକାନ, ସେଥିରୁ ସେ ଟି ଷ୍ଟଲ୍ର ଯେଉଁ ଥାଏ ଟେବୁଲ, ତାପରେ ସେ ଶୋଇଥିଲେ। ସେଠି ତାଙ୍କୁ ଆକ୍ରମଣ ହେଇଛି ରାତିରେ ଲାଗୁଛି। ତାଙ୍କର ପରିଚୟ ଜଣାପଡ଼ୁଛି, ସିଏ ସେଠି କାମ କରନ୍ତି ଏବଂ ଚା ଦୋକାନରେ ବି କାମ କରୁଥିଲେ, ବାହାରୁ ଆସିଥିଲେ। ଏବଂ ଆଜି ସକାଳୁ ଆମେ ଦୁଇଟା ରିପୋର୍ଟ ପାଉଛୁ, ଗୋଟିଏ ଚାଉଳିଆଗଞ୍ଜ ଏବଂ ଗୋଟେ ମଙ୍ଗଳାବାଗ। ଚାଉଳିଆଗଞ୍ଜଟି ସେମିତି ଆମର ଯେଉଁ ପାରଳା ଉଦ୍ୟାନ ସାମ୍ନାରେ ଯେଉଁ ଫୁଟପାଥରେ ଶୋଇଛନ୍ତି, ତାଙ୍କୁ ଆକ୍ରମଣ ହେଇଛି ଜଣକୁ। ତାଙ୍କର ଆଇଡେଣ୍ଟିଟି ମିଳିଛି, ପାଣ୍ଡା ବୋଲି କୁହନ୍ତି, ଯିଏ ମଧ୍ୟ ପାଣି ଫାଣି ଦିଅନ୍ତି ଦୋକାନରେ। ତା ଛଡ଼ା ଯେଉଁ ସେକେଣ୍ଡ କେସ୍ଟି ହେଇଛି ଆମର କାର୍ଡ଼ିଓଲୋଜି ଫ୍ରଣ୍ଟରେ, ସେଥିରେ ଏପର୍ଯ୍ୟନ୍ତ ଆଇଡେଣ୍ଟିଟି ଆମେ ଜାଣିପାରୁନୁ। କିନ୍ତୁ ଇଏ ଯେଉଁ ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କେହି ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ, ଯେଉଁ ପର୍ଯ୍ୟନ୍ତ ଧରିନି ତ କହିହେଉନି। ଆମେ ଦୁଇ ତିନୋଟି ଜିନିଷ ଏବେ କରିବୁ ଏ ବିଷୟରେ। ଗୋଟିଏ ହେଲା, ଯେଉଁମାନେ ଶୋଉଛନ୍ତି ରାସ୍ତାରେ, ଆମେ ପ୍ରାୟ ସେମାନଙ୍କୁ ଆୱେୟାର କରିବୁ ଏବଂ ତାଙ୍କୁ ଗୋଟିଏ ଜାଗାରେ ଯଦି ହେବ ନେଇକରି ପୁଲିସ ରହିବ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଫ୍ଟି ଦୃଷ୍ଟିରୁ ସେୟା କରିହେବ ଗୋଟେ। ଦୁଇ ହେଲା, ଆମେ ବିଭିନ୍ନ କ୍ଲବ, ପୂଜା କମିଟିର ପ୍ରତିନିଧିମାନଙ୍କୁ, ଅଫିସ ବେରରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କିଛି ୟଙ୍ଗ ମେମ୍ବର ଦିଅନ୍ତୁ ଯୁବକ ଶ୍ରେଣୀର, ଯାହାଫଳରେ ଆମ ପୁଲିସ ସହିତ ମଧ୍ୟ ସେମାନେ କିଛି ରାତିରେ ପେଟ୍ରୋଲିଂ କରାଯିବ, କାରଣ କେତେବେଳେ କିଏ କେଉଁଠି କରୁଛି ସେ ଆମେ ଦେଖୁଛୁ ତିନୋଟି ଥାନା ଭିତରେ, ଯୋଡ଼ିଏ ଥାନା ଭିତରେ ସେ ଏଇ ପ୍ରକାର କାଣ୍ଡ କରିସାରିଲେଣି। ତେଣୁ ଯେଉଁ ନେବରିଂ ଅଛି ଯେଉଁ ଥାନା ଗୁଡ଼ିକ ମଧ୍ୟ, ବାଦାମବାଡ଼ି ହେଉ କି ମାଲଗୋଦାମ ହେଉ କିମ୍ବା ଜଗତପୁର ହେଉ, ଏଇଗୁଡ଼ିକର ଯେଉଁ ପୂଜା କମିଟି, ୟୁଥ୍ କ୍ଲବ୍, ଏମାନଙ୍କୁ ମଧ୍ୟ ଆମେ ବୋଧେ ରିକ୍ୱେଷ୍ଟ କରିବୁ ଏବଂ ସେ ଜାଗାରେ ଯେଉଁମାନେ ଶୋଉଛନ୍ତି ବାହାରେ ସେମାନଙ୍କୁ ବାରଣ କରାଯିବ। ଯଦି ନିହାତି ଭାବରେ ସେମାନଙ୍କର କୌଣସି ଘର ନାହିଁ, ତାଙ୍କୁ ଆମେ ଗୋଟିଏ ଜାଗାକୁ ନେବୁ ଏବଂ ପୁଲିସ ପ୍ରେଜେନ୍ସ ବା ପୁଲିସର ପହରାରେ ହିଁ ସେ ଗୋଟିଏ ଜାଗାରେ ଶୋଇପାରିବେ, ଯାହାଫଳରେ ସୁରକ୍ଷିତ ରହିବ। ଏଇଟା ଆମେ ଗମ୍ଭୀରତାର ସହିତ ନେଉଛୁ ଏବଂ ୟାକୁ ଡିଟେକ୍ଟ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ସବୁବେଳେ ଯେଉଁ ସିରିଏଲ ବା ସାଇକୋପାଥ କିଲିଂ ଗୁଡ଼ିକ ଅନେକ ସମୟରେ ଚ୍ୟାଲେଞ୍ଜିଂ, କାରଣ ସିଏ ମଧ୍ୟ ପୁଲିସର ଗତିବିଧି, ଲୋକଙ୍କର ଗତିବିଧି, ଭିକ୍ଟିମ୍ ସବୁଠୁ ଯିଏ କୌଣସି ପ୍ରକାର ପ୍ରୋଟେଷ୍ଟ କରିପାରୁନି, ସେଇ ପ୍ରକାର ଜିନିଷରେ ସିଏ ଆଟାକ୍ କରୁଛି। ତେଣୁ ସିଏ ମଧ୍ୟ ଅନେକ ଜିନିଷ ଦେଖିକିରି, ସର୍କମଷ୍ଟାନ୍ସେସ୍ ଦେଖିକିରି ମଧ୍ୟ ତାର ଯେଉଁ ଭିକ୍ଟିମ୍କୁ ସିଏ ଏଷ୍ଟାବ୍ଲିଶ କରିଥାଏ ବା ତା ଉପରେ ଆକ୍ରମଣ କରିଥାଏ ଏବଂ କୌଣସି ରେଜିଷ୍ଟାନ୍ସ ନାହିଁ, ତେଣୁକରି ସମସ୍ତେ ଶୋଇଥିଲା ବେଳେ ଏ ପ୍ରକାର ହେଇଛି। ସବୁବେଳେ ଏଇ ସାଇକୋପାଥ କିଲିଂ ବା ମର୍ଡର ଗୁଡ଼ାକ ଗୋଟେ ଚ୍ୟାଲେଞ୍ଜ। ଆମେ ଭାବୁଛୁ ନିଶ୍ଚିତ ଭାବରେ ୟାକୁ ଆମେ ଧରିପାରିବୁ, କିନ୍ତୁ ଆଉ କିଛି ଡ୍ୟାମେଜ୍ କରି ନ ହଉ ଧରିବା ପୂର୍ବରୁ, ସେ ବିଷୟରେ ମଧ୍ୟ ଆମେ କିଛି ପଦକ୍ଷେପ ନେଉଛୁ।
ଦୁଇ ନିଶାଖୋରଙ୍କୁ ନିସ୍ତୁକ ମାଡ଼, କାବୁ କରି ପ୍ରବଳ ପିଟିଲେ ଗାଁ ଲୋକେ। ଗାଁକୁ ଆସି ବ୍ରାଉନ ସୁଗାର କାରବାର କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଜଣ ଯୁବକ। ଉତ୍ତ୍ୟକ୍ତ ଲୋକେ ଦୁଇ ଯୁବକଙ୍କୁ ଦେଇଛନ୍ତି ଉତ୍ତମ ମଧ୍ୟମ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। କମିଶନରେଟ୍ ପୋଲିସ ଅଧୀନ ଜଟଣୀ ଅଞ୍ଚଳରେ ଏହି ଘଟଣା ଘଟିଥିବା ଲୋକେ କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନିଶା ବେପାରୀଙ୍କୁ କାବୁ କରିବା ପରେ ଗାଁ ଲୋକେ ପୋଲିସ ଜିମା ଦେବା ପରିବର୍ତ୍ତେ ଆଇନକୁ ହାତକୁ ନେଇଛନ୍ତି, ଯାହା ଆଇନ ବିରୋଧୀ। କିନ୍ତୁ ଲୋକଙ୍କ କହିବା କଥା, ବାରମ୍ବାର ପୋଲିସକୁ କହି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ଦୁଇ ନିଶା ବେପାରୀଙ୍କୁ ନିର୍ଧୁମ ପିଟିଛନ୍ତି।